ବହୁ ବର୍ଷ ତଳର କଥା। ଉଜ୍ଜୈନର ପ୍ରସିଦ୍ଧ ରାଜା ବିକ୍ରମାଦିତ୍ୟ ନିଜର ସାହସିକତା, ନ୍ୟାୟ ଏବଂ ବୁଦ୍ଧି ପାଇଁ ଭାରି ପ୍ରସିଦ୍ଧ ଥିଲେ। ଦିନେ ଜଣେ ଯୋଗୀ ତାଙ୍କ ଦରବାରକୁ ଆସି ରାଜାଙ୍କୁ ଚ୍ୟାଲେଞ୍ଜ କଲେ। ଯୋଗୀ ଜଣକ କହିଲେ, "ହେ ରାଜନ, ଶ୍ମଶାନରେ ଗୋଟିଏ ରହସ୍ୟମୟ ଗଛ ଉପରେ ଗୋଟେ ଶବ ଓଳିକି ରହିଛି। ଯଦି ତୁମେ ସେହି ମୃତ ଶରୀରକୁ ମୋ ପାଖକୁ ଆଣ, ମୁଁ ତୁମକୁ ଚମତ୍କାର ଜ୍ଞାନ ଦେବି। କିନ୍ତୁ ମନେ ରଖ, ଏହି କାର୍ଯ୍ୟ କେବଳ ଧୈର୍ଯ୍ୟ ଆଉ ବୁଦ୍ଧି ଦ୍ୱାରା ହିଁ ସମ୍ପନ୍ନ କରାଯାଇପାରିବ।" ଯୋଗୀଙ୍କ ଚ୍ୟାଲେଞ୍ଜକୁ ରାଜା ଗ୍ରହଣ କଲେ। ରାତିର ଅନ୍ଧକାରରେ ରାଜା ବିକ୍ରମାଦିତ୍ୟ ତାଙ୍କ ହାତରେ ଖଣ୍ଡା ଧରି ଶ୍ମଶାନରେ ଯାଇ ପହଞ୍ଚିଲେ। ସେଠାରେ ସେ ଏକ ବିରାଟ ବରଗଛରେ ଗୋଟିଏ ଶବ ଝୁଲୁଥିବାର ଦେଖିଲେ। ଯେମିତି ସେ ମୃତଦେହକୁ ତଳକୁ ବାହାର କରି ନିଜ କାନ୍ଧରେ ରଖିଛନ୍ତି, ସେଥିରୁ ବେତାଳ ନାମକ ଏକ ଭୂତ ବାହାରିଲା। ବେତାଳ ରାଜାଙ୍କୁ କହିଲା, "ହେ ରାଜନ, ମୁଁ ତୁମକୁ ଏକ ପହେଲିକା କହିବି। ଯଦି ତୁମେ ଏହାର ଉତ୍ତର ଦିଅ ଏବଂ ତୁମ ଉତ୍ତର ଠିକ୍ ହୋଇଯାଏ, ମୁଁ ପୁଣି ଗଛକୁ ଫେରିଯିବି। କିନ୍ତୁ ଯଦି ତୁମେ ଉତ୍ତର ନ ଦିଅ ଏବଂ ଉତ୍ତର ଜାଣିବା ସତ୍ତ୍ୱେ ଚୁପ୍ ରୁହ, ତେବେ ତୁମର ମୁଣ୍ଡ ଫାଟି ଖଣ୍ଡ ଖଣ୍ଡ ହୋଇଯିବ।" ରାଜା ବେତାଳର ସର୍ତ୍ତ ମାନିନେଲେ। ଏହିପରି ବେତାଳ ତାର ପ୍ରଥମ କାହାଣୀ ଆରମ୍ଭ କଲା। ଥରେ ଗୋଟିଏ ରାଜ୍ୟରେ ବୀରବଲ ନାମକ ଗୋଟିଏ ରାଜା ଶାସନ କରୁଥିଲେ। ସେହି ନଗରରେ ସୋମପ୍ରଭା ନାମକ ଜଣେ ସୁନ୍ଦରୀ ଓ ବୁଦ୍ଧିମାନ ଝିଅଟିଏ ଥିଲା। ତିନି ଜଣ ରାଜକୁମାର ତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଲେ। ସମସ୍ତ ରାଜକୁମାର ସାହସୀ, ଧନୀ ଏବଂ ସୁନ୍ଦର ଥିଲେ। ସୋମପ୍ରଭାଙ୍କ ପିତା ନିଷ୍ପତ୍ତି ନେଇପାରିଲେ ନାହିଁ କି କାହା ସହିତ ତାଙ୍କ ଝିଅର ବିବାହ କରିବେ। ସମୟ ବିତିବାରେ ଲାଗିଲା। ଦିନେ ସୋମପ୍ରଭାଙ୍କର ମୃତ୍ୟୁ ହୋଇଗଲା। ତିନି ରାଜକୁମାର ତାଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କ ମୃତ୍ୟୁରେ ସେମାନେ ଗଭୀର ଦୁଃଖିତ ହେଲେ। ପ୍ରଥମ ରାଜକୁମାର ସୋମପ୍ରଭାଙ୍କ ଅସ୍ଥି ସଂଗ୍ରହ କରି ତାକୁ ପୂଜା କରିବା ଆରମ୍ଭ କଲେ। ଦ୍ୱିତୀୟ ରାଜକୁମାର ତପସ୍ୟା କରି ଦେବୀଙ୍କ ଆଶୀର୍ବାଦ ପାଇ ଏକ ମନ୍ତ୍ର ଶିଖିଲେ, ଯାହାଦ୍ୱାରା ଜଣେ ମୃତ ବ୍ୟକ୍ତିକୁ ପୁନର୍ଜୀବିତ କରାଯାଇପାରିବ। ତୃତୀୟ ରାଜକୁମାର ସୋମପ୍ରଭାଙ୍କ ଶରୀରକୁ ସୁରକ୍ଷା ଦେବାରେ ଲାଗି ରହିଥିଲେ। କିଛି ସମୟ ପରେ ଦ୍ୱିତୀୟ ରାଜକୁମାର ସୋମପ୍ରଭାଙ୍କୁ ତାଙ୍କ ମନ୍ତ୍ର ସାହାଯ୍ୟରେ ଜୀବିତ କରିଦେଲେ। ହେ ରାଜନ, ଏବେ ପ୍ରଶ୍ନ ହେଉଛି, ସୋମପ୍ରଭା କେଉଁ ରାଜକୁମାରଙ୍କୁ ବିବାହ କରିବେ? ରାଜା ବିକ୍ରମାଦିତ୍ୟ ଭାବିକି ଉତ୍ତର ଦେଲେ, ସୋମପ୍ରଭା ତୃତୀୟ ରାଜକୁମାରକୁ ବିବାହ କରିବା ଉଚିତ। ପ୍ରଥମ ରାଜକୁମାରଙ୍କ ପ୍ରେମ ତାଙ୍କ ଭକ୍ତିରେ ଥିଲା। ଦ୍ୱିତୀୟ ରାଜକୁମାରଙ୍କ ପ୍ରେମ ତାଙ୍କ ଜ୍ଞାନ ଆହରଣ କରିବାରେ ଥିଲା। କିନ୍ତୁ ତୃତୀୟ ରାଜକୁମାର ତାଙ୍କୁ ସୁରକ୍ଷା ଦେବା ପାଇଁ ନିଜ ଜୀବନକୁ ବିପଦରେ ପକାଇଲେ। ଏହା ହେଉଛି ପ୍ରକୃତ ପ୍ରେମ। ରାଜା ଉତ୍ତର ଦେବା ମାତ୍ରେ ବେତାଳ ହସି ହସି ଗଛ ପାଖକୁ ଯାଇ ପୁଣି ଗଛ ଡାଳରେ ଝୁଲିବାକୁ ଲାଗିଲା। ଏହି ଘଟଣା ରାଜା ବିକ୍ରମାଦିତ୍ୟଙ୍କୁ ଏକ ନୂତନ ଶିକ୍ଷା ଦେଲା। ପ୍ରକୃତ ପ୍ରେମ ଏବଂ କର୍ତ୍ତବ୍ୟ ତାହାକୁ କୁହାଯିବ, ଯେଉଁଥିରେ ବଳିଦାନ ଏବଂ ସମର୍ପଣ ଥିବ। ଏହିପରି ଭାବରେ ରାଜା ବିକ୍ରମ ପ୍ରତ୍ୟେକ ଥର ବେତାଳର ପହେଲିକାରେ ଉତ୍ତର ଦେଉଥିଲେ ଏବଂ ଶେଷରେ ନିଜର ଧୈର୍ଯ୍ୟ ଏବଂ ଜ୍ଞାନ ଦ୍ୱାରା ଯୋଗୀଙ୍କ ଉଦ୍ଦେଶ୍ୟ ବୁଝିପାରିଲେ ଏବଂ ନିଜ ରାଜ୍ୟରେ ଗୋଟେ ସୁଶାସକ ଭାବରେ ପରିଚିତ ହେଲେ। ଏହି କାହାଣୀ ଆମକୁ ନ୍ୟାୟ, ଧୈର୍ଯ୍ୟ ଏବଂ ସଠିକ୍ ନିଷ୍ପତ୍ତି ନେବା ଉପରେ ଶିକ୍ଷା ଦେଇଥାଏ। ରାଜା ବିକ୍ରମାଦିତ୍ୟ ଏବଂ ବେତାଳର କାହାଣୀ ସବୁବେଳେ ରହସ୍ୟରେ ଭରପୁର ଥାଏ। କିନ୍ତୁ ଏଥର ବେତାଳ ଏକ ଏଭଳି କାହାଣୀ କହିଲା, ଯାହା ଭୟ, ରହସ୍ୟ ଏବଂ ରୋମାଞ୍ଚରେ ପରିପୂର୍ଣ୍ଣ। କ'ଣ ବିକ୍ରମାଦିତ୍ୟ ଏଥର ମଧ୍ୟ ସଠିକ୍ ଉତ୍ତର ଦେଇପାରିବେ? ଜାଣିବା ପାଇଁ ପୁରା କାହାଣୀ ଦେଖନ୍ତୁ। ରାଜା ବିକ୍ରମାଦିତ୍ୟ ତାଙ୍କର ସ୍ଥିରତା ଏବଂ ନ୍ୟାୟ ପାଇଁ ସାରା ରାଜ୍ୟରେ ପ୍ରସିଦ୍ଧ ଥିଲେ। ତାଙ୍କର ଅଦମ୍ୟ ସାହସ ଏବଂ ଅବିଚଳିତ ଧୈର୍ଯ୍ୟ ତାଙ୍କୁ ପ୍ରତିଥର ବେତାଳର ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଶକ୍ତି ଏବଂ ସାମର୍ଥ୍ୟ ଦେଇଥାଏ। ପୁଣି ଥରେ ବିକ୍ରମାଦିତ୍ୟ ଶ୍ମଶାନରେ ଯାଇ ପାଦ ଦେଲେ, ଯେଉଁଠାରେ ବେତାଳ ଏକ ଲିମ୍ବ ଗଛରେ ଓଳିଥିଲା। ବେତାଳ ବିକ୍ରମକୁ ଦେଖିବା ମାତ୍ରେ ହସିକି କହିଲା, "ରାଜନ, ମୁଁ ତୁମର ଧୈର୍ଯ୍ୟ ଉପରେ କେବେ ବି ସନ୍ଦେହ କରିନାହିଁ। କିନ୍ତୁ ତୁମେ କ'ଣ ଆଜି ରାତିରେ ମୋ ପ୍ରଶ୍ନର ଉତ୍ତର ଦେଇପାରିବ?" କିଛି ନ କହି ରାଜା ବିକ୍ରମାଦିତ୍ୟ ବେତାଳକୁ କାନ୍ଧରେ ଉଠାଇ ଚାଲିବାକୁ ଲାଗିଲେ। ବେତାଳ ତାର ଚିର ପରିଚିତ ଢଙ୍ଗରେ ଏକ ନୂଆ କାହାଣୀ ଆରମ୍ଭ କରିଲା। "ରାଜନ, ଏହା ହେଉଛି ବହୁତ ଦିନ ତଳର କଥା। ରାଜା ଚନ୍ଦ୍ରଗୁପ୍ତ ଏକ ସୁଦୂର ରାଜ୍ୟରେ ଶାସନ କରୁଥିଲେ। ବାହାରୁ ସେ ଯେତିକି ଦୟାଳୁ ତଥା ପ୍ରଜାଙ୍କ ଭଲ ଚିନ୍ତା କରିବା ଭଳି ଲାଗୁଥିଲେ, ଭିତରୁ ସେତିକି ଦୁଷ୍ଟ ଏବଂ ଅହଙ୍କାରୀ ଥିଲେ। ସେ ନିଜର ସତ୍ତାକୁ ବଜାୟ ରଖିବା ପାଇଁ କିଛି ବି କରିବାକୁ ପଛାଉନଥିଲେ। ଦିନେ ଜଣେ ଋଷି ତାଙ୍କ ଦରବାରକୁ ଆସି କହିଲେ, "ହେ ରାଜନ, ମୁଁ ଶୁଣିଛି ଯେ ତୁମେ ନିଜ ପ୍ରଜାମାନଙ୍କର ସବୁବେଳେ ଭଲ ଚିନ୍ତା କର। ମୁଁ ତପସ୍ୟା କରିବା ପାଇଁ ତୁମ ରାଜ୍ୟରେ ରହିବାକୁ ଚାହୁଁଛି।" ରାଜା ଖୁସିରେ ତାଙ୍କୁ ରହିବା ପାଇଁ ଅନୁମତି ଦେଲେ। କିନ୍ତୁ ସାଧୁଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାକୁ ଲାଗିଲା। ଲୋକମାନେ ସେମାନଙ୍କର ସମସ୍ୟା ନେଇ ତାଙ୍କ ପାଖକୁ ଯିବାକୁ ଲାଗିଲେ। ଏହା ଦେଖି ରାଜା ଚନ୍ଦ୍ରଗୁପ୍ତଙ୍କୁ ଋଷିଙ୍କ ଉପରେ ଈର୍ଷା ହେବାକୁ ଲାଗିଲା।
ଦିନେ ରାତିରେ ରାଜା ସୈନିକମାନଙ୍କୁ ପଠାଇ ମିଥ୍ୟା ଅଭିଯୋଗରେ ଋଷିଙ୍କୁ ବନ୍ଦୀ ବନାଇ ଆଣିଲେ। ତାଙ୍କୁ ଦଣ୍ଡ ଭାବରେ ରାଜ୍ୟରୁ ନିଷ୍କାସିତ କରିଦିଆଗଲା। କିନ୍ତୁ ଯିବାବେଳେ ଋଷି ରାଜାଙ୍କୁ ଅଭିଶାପ ଦେଲେ, ହେ ରାଜା, ତୁମର ଏହି ଅଧର୍ମ କାମ ପାଇଁ ତୁମର ଅନ୍ତ ସେହି ଜିନିଷରେ ହେବ ଯାହାକୁ ତୁମେ ଅଧିକ ଭୟ କରୁଛ। ତୁମର ମୃତ୍ୟୁ ଗୋଟେ ରହସ୍ୟ ହୋଇ ରହିଯିବ। ସେହି ଅଭିଶାପ ଶୁଣିବା ପରେ ରାଜା ଚନ୍ଦ୍ରଗୁପ୍ତ ଅଧୈର୍ଯ୍ୟ ହୋଇଗଲେ। ସେ ବୁଝିପାରିଲେ ନାହିଁ କି ତାଙ୍କର ସବୁଠାରୁ ବଡ଼ ଭୟ କ'ଣ। ସେ ତାଙ୍କ ରାଜ୍ୟରେ ଜ୍ୟୋତିଷ ଏବଂ ମନ୍ତ୍ରୀମାନଙ୍କ ସହିତ ପରାମର୍ଶ କରିବାକୁ ଲାଗିଲେ। କେହି କେହି କହିଲେ ମୃତ୍ୟୁ ହେଉଛି ତାଙ୍କର ଭୟ, ତ ଆଉ କେହି କହିଲେ ପରାଜୟ ହେଉଛି ତାଙ୍କର ଭୟ। ନିଜର ସୁରକ୍ଷା ପାଇଁ ରାଜା ଚତୁଃପାର୍ଶ୍ୱରେ ଦୁର୍ଗକୁ ମଜବୁତ କରିଦେଲେ ଆଉ ଏକ ଗୁପ୍ତ ସୁରଙ୍ଗ ନିର୍ମାଣ କଲେ। ଏହି ସୁରଙ୍ଗ ତାକୁ ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ବାହାରକୁ ନେଇପାରିବ। ସେ ନିଜର ଗୁପ୍ତଚର ବ୍ୟବସ୍ଥାକୁ ମଜବୁତ କରି ଋଷିଙ୍କ ବିଷୟରେ ସୂଚନା ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ ବର୍ଷ ବର୍ଷ ଧରି କିଛି ହେଲା ନାହିଁ। ରାଜାଙ୍କର ନିଷ୍ଠୁରତା ଏବଂ ଅହଙ୍କାର ବଢ଼ିବାକୁ ଲାଗିଲା ଏବଂ ସେ ଋଷିଙ୍କ ଅଭିଶାପକୁ ଭୁଲିଗଲେ। ବହୁ ବର୍ଷ ପରେ ଏକ ଅଜବ ଘଟଣା ଘଟିଲା। ରାଜା ଚନ୍ଦ୍ରଗୁପ୍ତ ହଠାତ୍ ଅଦୃଶ୍ୟ ହୋଇଗଲେ। ସେନା ଏବଂ ଗୁପ୍ତଚରମାନେ ତାଙ୍କୁ ଖୋଜିବାରେ ବିଫଳ ହେଲେ। ରାଜ୍ୟରେ ଗୁଜବ ବ୍ୟାପିବାରେ ଲାଗିଲା। କେହି କେହି କହିଲେ ସାଧୁଙ୍କ ଅଭିଶାପ ସତ ହୋଇଗଲା। ଆଉ କେହି କେହି କହିଲେ ଯେ ରାଜା ନିଜର ଶତ୍ରୁମାନଙ୍କଠାରୁ ରକ୍ଷା ପାଇବାକୁ ଲୁଚି ରହିଛନ୍ତି। ନିଖୋଜ ହେବାର ଏକ ମାସ ପରେ ରାଜ୍ୟରେ ଥିବା ଏକ ଜଙ୍ଗଲରେ ଗୋଟେ ପୁରୁଣା ଦୁର୍ଗ ଦେଖିବାକୁ ମିଳିଲା। ଦୁର୍ଗ ଭିତରେ ରାଜାଙ୍କର ମୃତଦେହ ମିଳିଲା। ମୃତଦେହ ନିକଟରେ ଏକ ଅଜବ ପଥରଟିଏ ଥିଲା, ଯେଉଁଥିରେ କିଛି ଅଜବ ଚିହ୍ନ ଅଙ୍କିତ ହୋଇଥିଲା। ଏହି ପଥରଟି ଚମକୁଥିଲା। ମନ୍ତ୍ରୀ ଏବଂ ଜ୍ୟୋତିଷମାନେ ଯେତେବେଳେ ଏହି ପଥରକୁ ଦେଖିଲେ, ସେମାନେ କହିଲେ, ଏହା ହେଉଛି ଋଷିଙ୍କର ଅଭିଶାପ। ରାଜାଙ୍କ ନିଷ୍ଠୁରତା ତାଙ୍କ ମୃତ୍ୟୁକୁ ନିମନ୍ତ୍ରଣ ଦେଇଛି। ଏହା ଏକ ଯାଦୁଇ ପଥର, ଆଉ ଏହାର ରହସ୍ୟ କେହି ବୁଝିପାରିବେ ନାହିଁ। ଏହା କହି ବେତାଳ ରାଜା ବିକ୍ରମାଦିତ୍ୟଙ୍କୁ ପଚାରିଲା, ରାଜନ, ମୋତେ କୁହ, ରାଜା ଚନ୍ଦ୍ରଗୁପ୍ତଙ୍କ ମୃତ୍ୟୁର କାରଣ କ'ଣ ଥିଲା? ଏହା ସାଧୁର ଅଭିଶାପ ନା ରାଜାଙ୍କ ଅହଙ୍କାର ନା ଅନ୍ୟ କିଛି କାରଣ ଥିଲା? ବିକ୍ରମାଦିତ୍ୟ କିଛି ସମୟ ଭାବିବା ପରେ ବେତାଳକୁ କହିଲେ, ବେତାଳ, ରାଜା ଚନ୍ଦ୍ରଗୁପ୍ତଙ୍କ ମୃତ୍ୟୁ ପାଇଁ ଉଭୟ ଅଭିଶାପ ଏବଂ ତାଙ୍କର ଅହଙ୍କାର ଦାୟୀ। କିନ୍ତୁ ବାସ୍ତବରେ ତାଙ୍କ ମୃତ୍ୟୁର କାରଣ ଥିଲା ତାଙ୍କର ଭୟ। ଅଭିଶାପ କେବଳ ତାଙ୍କ ମନୋବଳକୁ ଭାଙ୍ଗିଥିଲା, କିନ୍ତୁ ତାଙ୍କର ଭୟ ତାଙ୍କୁ କଦାପି ଶାନ୍ତିରେ ରହିବାକୁ ଦେଇନଥିଲା। ଏହି ଭୟ କାରଣରୁ ସେ ନିଜକୁ ରକ୍ଷା କରିବା ପାଇଁ ଯାଦୁଇ ପଥର ହାସଲ କରିଥାଇପାରନ୍ତି। କିନ୍ତୁ ସେହି ପଥରର ଅଜଣା ପ୍ରଭାବ ତାଙ୍କ ଜୀବନ ନେଇଗଲା। ବାସ୍ତବରେ ରାଜା ନିଜ ଭୁଲର ଜାଲରେ ନିଜେ ପଡ଼ିଗଲେ। ବେତାଳ ଜୋରରେ ହସି କହିଲା, ରାଜନ, ତୁମର ଉତ୍ତର ଠିକ୍ ଅଛି, କିନ୍ତୁ ମୁଁ ଏବେ ପୁଣି ଚାଲିଲି। ଏହା କହି ବେତାଳ ପୁଣି ଯାଇ ଲିମ୍ବ ଗଛରେ ଓଳି ପଡ଼ିଲା। ବିକ୍ରମାଦିତ୍ୟ ହସିଲେ ଏବଂ ପୁଣି ଥରେ ସାହସ ଏବଂ ଧୈର୍ଯ୍ୟର ସହିତ ବେତାଳକୁ ଧରିବାକୁ ବାହାରିଲେ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଭୟ ଏବଂ ଅହଙ୍କାର ମଣିଷକୁ ତା ପତନର ମୁହଁକୁ ଠେଲିଦିଏ। ଯେକୌଣସି ପରିସ୍ଥିତିରେ ସତ୍ୟ ଏବଂ ଧର୍ମର ପଥ ଅନୁସରଣ କରିବା ହେଉଛି ପ୍ରକୃତ ବିଜୟ। ଏଥର ବେତାଳର ପ୍ରଶ୍ନ ନୁହେଁ, ଏକ ରହସ୍ୟମୟ ପୁସ୍ତକ ଏବଂ ଗୋଟେ ମୃତ ଆତ୍ମାର ପ୍ରଶ୍ନ ଏବଂ ରାଜା ବିକ୍ରମାଦିତ୍ୟଙ୍କ ସାହସ। ଏହା ହେଉଛି ସେହି ଯାତ୍ରାର କାହାଣୀ, ଯେଉଁଠାରେ ସଠିକ୍ ଉତ୍ତର ଦେବା ଜୀବନ ଏବଂ ମୃତ୍ୟୁର ବିଷୟ ହୋଇଯାଇଥିଲା। ତେଣୁ ପ୍ରସ୍ତୁତ ହୋଇଯାଆନ୍ତୁ ବିକ୍ରମ ଏବଂ ବେତାଳର ଏହି ଆଶ୍ଚର୍ଯ୍ୟଜନକ ଯାତ୍ରା ଦେଖିବାକୁ। ଅନ୍ଧାର ରାତି ଥିଲା। ଜଙ୍ଗଲ ଭିତରେ ପୁରା ସୁନସାନ ଥିଲା। ରାଜା ବିକ୍ରମାଦିତ୍ୟ ହାତରେ ଖଣ୍ଡା ଧରି ବେତାଳକୁ କାନ୍ଧରେ ପକାଇ ନିଜ କଠିନ ଯାତ୍ରାରେ ଆଗକୁ ବଢ଼ିବାକୁ ଲାଗିଥିଲେ। ସବୁଥର ପରି ବେତାଳ ନିଜର ଚିରପରିଚିତ ଢଙ୍ଗରେ ରାଜାଙ୍କୁ ଥଟ୍ଟା କରୁଥିଲା। ବେତାଳ ଥଟ୍ଟା କରି ବିକ୍ରମକୁ କହିଲା, ରାଜନ, ତୁମକୁ ଏତେ ପରିଶ୍ରମ କାହିଁକି କରିବାକୁ ପଡ଼ୁଛି? ତୁମକୁ କ'ଣ ଡର ଲାଗୁନି କି ଏହି ଯାତ୍ରା ତୁମକୁ ମୃତ୍ୟୁ ନିକଟକୁ ନେଇପାରେ? ବିକ୍ରମାଦିତ୍ୟ ଦୃଢ଼ତାର ସହିତ ଉତ୍ତର ଦେଲେ, ଧର୍ମ ଏବଂ କର୍ତ୍ତବ୍ୟ ପାଳନ କରିବା ହେଉଛି ଗୋଟେ ପ୍ରକୃତ ରାଜାର ଧର୍ମ। ତୁମେ ତୁମର ଚାଲାକି ଛାଡ଼ି ମୋ ସହିତ ଚୁପଚାପ ଚାଲ। ଜଙ୍ଗଲର ଘନ ଅନ୍ଧକାର ଶେଷ ହେବା ମାତ୍ରେ ରାଜା ଏକ ନିଛାଟିଆ ତଥା ରହସ୍ୟମୟ ଗାଁ ସାମ୍ନା ନିଜକୁ ପାଇଲେ। ଗାଁର ସବୁଆଡ଼େ ନୀରବତା ରହିଥିଲା। ଘରଗୁଡ଼ିକର କାନ୍ଥ ଭାଙ୍ଗି ଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଲା, ପ୍ରତ୍ୟେକ ଘରୁ ହାଲକା ଆଲୋକ ଆସୁଥିଲା, ହେଲେ କୌଣସି ମଣିଷ ଦେଖାଯାଉନଥିଲେ। ଏହା କେଉଁ ଗାଁ ବେତାଳ? ରାଜା ବିକ୍ରମାଦିତ୍ୟ ପଚାରିଲେ। ବେତାଳ ଗମ୍ଭୀର ସ୍ୱରରେ କହିଲା, ଏହି ଗାଁ ମୃତମାନଙ୍କର ଅଟେ। ଯିଏ ଏଠାରେ ପ୍ରବେଶ କରେ, ସେ ଆଉ ଫେରି ନଥାଏ। କ'ଣ ତୁମର ସାହସ ତୁମକୁ ଏଥର ବି ବଞ୍ଚାଇ ପାରିବ ରାଜନ? ରାଜା ବିକ୍ରମାଦିତ୍ୟ ବେତାଳର ଚେତାବନୀକୁ ଅଣଦେଖା କରି ଗାଁରେ ପ୍ରବେଶ କଲେ। ଗାଁର ପ୍ରଥମ ଘରଟି ଭୂତକୋଠି ଭଳି ହୋଇଥିଲା।
ରାଜା ଭିତରକୁ ଯିବା ମାତ୍ରେ ସେ ଏକ ରହସ୍ୟମୟ ପୁସ୍ତକ ପାଇଲେ। ପୁସ୍ତକଟି ବହୁତ ପୁରୁଣା ଥିଲା ଏବଂ ଏଥିରେ ଧୂଳିର ପରତ ଜମା ହୋଇଥିଲା। ପୁସ୍ତକର ପ୍ରଥମ ପୃଷ୍ଠାରେ ଲେଖାଯାଇଥିଲା, ଏହି ପୁସ୍ତକ ମୃତ ଦୁନିଆର ଦ୍ୱାର ଅଟେ। ଯିଏ ଏହାକୁ ପଢ଼ିବ, ତାକୁ ଆତ୍ମାମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଯଦି ସେ ସଠିକ୍ ଉତ୍ତର ଦେବ, ତେବେ ସେ ଏଠାରୁ ମୁକ୍ତି ପାଇପାରିବ। ଯଦି ସେ ଭୁଲ କରନ୍ତି, ତେବେ ତାଙ୍କ ଆତ୍ମା ସବୁଦିନ ପାଇଁ ଏଠାରେ ବନ୍ଦୀ ହୋଇ ରହିଯିବ। ରାଜା ବିକ୍ରମାଦିତ୍ୟ ବିନା ଦ୍ୱିଧାରେ ପୁସ୍ତକ ଖୋଲିଲେ। ସେ ପ୍ରଥମ ମନ୍ତ୍ର ପଢ଼ିବା ମାତ୍ରେ ପୁରା ବାତାବରଣ ବଦଳିଗଲା। ଘରର ଅନ୍ଧକାର ଅଦୃଶ୍ୟ ହୋଇଗଲା ଏବଂ ରାଜା ନିଜକୁ ଏକ ଅଜବ ଭୟଙ୍କର ସ୍ଥାନରେ ପାଇଲେ। ଆତ୍ମାମାନେ ଚାରିଆଡ଼େ ବୁଲୁଥିଲେ। ସେମାନଙ୍କର ଭୟାନକ ଆବାଜ ଶୁଣିକି ଲୋମ ଟାଙ୍କୁରି ଯାଉଥିଲା। ରାଜା ହଠାତ୍ ଏକ ବୁଢ଼ୀ ଆତ୍ମାକୁ ଦେଖିଲେ। ତା ଚେହେରାଟି ଭାରି ଭୟାନକ ଥିଲା ଏବଂ ସ୍ୱର ଭାରି ଗମ୍ଭୀର ଥିଲା। ରାଜା ବିକ୍ରମ, ତୁମେ ଏହି ଦୁନିଆର ଦ୍ୱାର ଖୋଲି ଦେଇଛ। ଏବେ ତୁମକୁ ଏଠାରୁ ବାହାରିବା ପାଇଁ ମୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ, ବୁଢ଼ୀ ଆତ୍ମାଟି କହିଲା। ରାଜା ବିକ୍ରମ ସାହସର ସହିତ କହିଲେ, ପଚାର, ମୁଁ ତୁମ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି। ବୁଢ଼ୀ ଆତ୍ମା ଏକ ଗମ୍ଭୀର ସ୍ୱରରେ ପଚାରିଲେ, ଜଣେ ରାଜାଙ୍କର ତିନି ପୁତ୍ର ଥିଲେ। ରାଜା ଚାହୁଁଥିଲେ ଯେ ତାଙ୍କ ଉତ୍ତରାଧିକାରୀ ନ୍ୟାୟବାନ ଏବଂ ସଚ୍ଚୋଟ ହେଉ। ସେ ତିନି ଜଣଙ୍କୁ ଗୋଟେ ଗହଣା ଦେଇ କହିଲେ, ଏହି ଗହଣାର ଉଜ୍ଜ୍ୱଳତା ସେହି ବ୍ୟକ୍ତିଙ୍କ ସତ୍ୟତା ଉପରେ ନିର୍ଭର କରିବ କି ଗହଣାଟି ଉଜ୍ଜ୍ୱଳ ହେବ କି ମଳିନ ହେବ। ପ୍ରଥମ ପୁତ୍ର କହିଲେ ଯେ ସେ ତାଙ୍କ ଜୀବନରେ କେବେ ବି ମିଛ କହିନାହାନ୍ତି। ଦ୍ୱିତୀୟ ପୁତ୍ର କହିଲେ ଯେ ସେ ବେଳେବେଳେ ମିଥ୍ୟାର ସାହାରା ନେଇଛନ୍ତି, କିନ୍ତୁ ସେହି ମିଥ୍ୟା ଅନ୍ୟମାନଙ୍କର ମଙ୍ଗଳ ପାଇଁ ଥିଲା। ତୃତୀୟ ପୁତ୍ର କହିଲେ ଯେ ସେ କେବେ ମିଛ କହିନାହାନ୍ତି, କିନ୍ତୁ ସତ୍ୟକୁ ଲୁଚାଇଛନ୍ତି। ରାଜା, ବର୍ତ୍ତମାନ ମୋତେ କୁହ, ରାଜା ତାଙ୍କର ଉତ୍ତରାଧିକାରୀ କାହାକୁ କରିବେ? ରାଜା ବିକ୍ରମ ଗଭୀର ଭାବରେ ଚିନ୍ତା କରିବାକୁ ଲାଗିଲେ। ଏହି ପ୍ରଶ୍ନ କେବଳ ଜ୍ଞାନ ପାଇଁ ନୁହେଁ, ବରଂ ନୈତିକତା ଏବଂ ନ୍ୟାୟ ପାଇଁ ମଧ୍ୟ ଥିଲା। ବେତାଳ, ଯିଏ ଏପର୍ଯ୍ୟନ୍ତ ଚୁପ୍ ଥିଲା, ହସିକି କହିଲା, ରାଜନ, ଯଦି ତୁମେ ଏହି ସୁଯୋଗକୁ ହାତଛଡ଼ା କର, ତେବେ ତୁମର ଆତ୍ମା ଏଠାରେ ସବୁଦିନ ପାଇଁ ଫସି ରହିଯିବ। ଭାବ, ଭାବ। ରାଜା ଶାନ୍ତ ସ୍ୱରରେ ଉତ୍ତର ଦେଲେ, ତୃତୀୟ ପୁତ୍ର ସତ୍ୟକୁ ଲୁଚାଇଲେ, ତେଣୁ ସେ ରାଜା ହେବା ପାଇଁ ଯୋଗ୍ୟ ନୁହନ୍ତି। ପ୍ରଥମ ପୁତ୍ର ସତ୍ୟବାଦୀ, କିନ୍ତୁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସେ କିଛି କରିଥିବାର କୌଣସି ପ୍ରମାଣ ନାହିଁ। ଦ୍ୱିତୀୟ ପୁତ୍ର ଅନ୍ୟମାନଙ୍କର ମଙ୍ଗଳ ପାଇଁ ମିଛ କହିଛନ୍ତି, ଯାହା ଏକ ରାଜାର ଧର୍ମର ପ୍ରତୀକ ଅଟେ। ତେଣୁ ଯୋଗ୍ୟ ଉତ୍ତରାଧିକାରୀ ହେଉଛନ୍ତି ଦ୍ୱିତୀୟ ପୁତ୍ର। ବୁଢ଼ୀ ଆତ୍ମା ହସିକି କହିଲା, ତୁମେ ଠିକ୍ ଉତ୍ତର ଦେଇଛ ରାଜା ବିକ୍ରମ। ମୁଁ ତୁମର ବୁଦ୍ଧି ଏବଂ ସାହସକୁ ପ୍ରଶଂସା କରୁଛି। ଏବେ ତୁମେ ମୁକ୍ତ ହୋଇପାରିବ। ବୁଢ଼ୀ ଆତ୍ମା ଏହା କହିବା ମାତ୍ରେ ସେଠାରେ ଥିବା ସମସ୍ତ ଆତ୍ମା ଅଦୃଶ୍ୟ ହୋଇଗଲେ। ରାଜା ପୁଣି ଥରେ ନିଜକୁ ଗାଁର ପ୍ରବେଶ ଦ୍ୱାରରେ ପାଇଲେ। ବେତାଳ ହସିକି କହିଲା, ରାଜନ, ଏହି ଯାତ୍ରା ତୁମ ପାଇଁ ସହଜ ହେବ ନାହିଁ। ଆଗକୁ ତୁମକୁ ଅନେକ ପରୀକ୍ଷା ଦେବାକୁ ପଡ଼ିବ। ଏହି ଘଟଣା ରାଜା ବିକ୍ରମକୁ ଶିଖାଇଲା ଯେ ନ୍ୟାୟ ଏବଂ ସତ୍ୟର ପାଳନ କରିବା ହେଉଛି ସବୁଠାରୁ ବଡ଼ ଧର୍ମ। ପରିସ୍ଥିତି ଯେତେ କଠିନ ହେଉନା କାହିଁକି, ପ୍ରତ୍ୟେକ ବାଧାବିଘ୍ନକୁ ଦୂର କରିବା ପାଇଁ ସଠିକ୍ ନିଷ୍ପତ୍ତି ହେଉଛି ଏକମାତ୍ର ଉପାୟ।